ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ଦେବା ପାଇଁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦେବାକୁ ଆସିଥିଲୁ। ବିଷୟ ଥିଲା ଏହା ଯେ ସାମ୍ବାଦିକମାନଙ୍କ ପ୍ରତି ଆଜି ରାଜ୍ୟରେ ସରକାର ଯେଉଁଭଳି ଭାବରେ ଅନ୍ୟାୟ କାର୍ଯ୍ୟଟି କରିବାକୁ ଯାଉଛନ୍ତି, ତାହା ହେଉଛି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଥିଲା, ତାହାକୁ ବଦଳାଇ ବର୍ତ୍ତମାନ ଆମର ଆୟୁଷ୍ମାନ ଯୋଜନା କାର୍ଡ଼ରେ ପରିଣତ କରୁଛନ୍ତି। ତେଣୁ ଆମେ ସେଥିପ୍ରତି ଦୃଢ଼ ପ୍ରତିବାଦ କରୁଛୁ ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରଖାଯାଉ ଏବଂ ଆୟୁଷ୍ମାନ ଯୋଜନା କାର୍ଡ଼ରେ ଆମମାନଙ୍କୁ ସାମିଲ ନ କରାଯାଉ। ଏହି ପ୍ରତିବାଦରେ ଆମର ଆଜି ପାରାଦୀପରେ ଆମେ ଆମର ଏଡିଏମ୍ ମହୋଦୟଙ୍କୁ ଦେଲୁ ଦାବୀପତ୍ର। ଏବଂ ଏଇ ଯଦି କଥାଟାକୁ, ସାମ୍ବାଦିକଙ୍କର ଏ ସ୍ୱରକୁ ଯଦି ରାଜ୍ୟ ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ବ୍ୟାପକ ଲଢ଼େଇ ହେବ ଏବଂ ଜୋରଦାର ଆକୁ କରାଯିବ। ରାଜରାସ୍ତାରେ ଭୁବନେଶ୍ୱରରେ ଆମେ ପହଞ୍ଚିବୁ ଏବଂ ଏକୁ ରାଜ୍ୟ ସ୍ତରରେ ଏ ଆନ୍ଦୋଳନ କରିବୁ। ତେଣୁ ଆମର ଦାବି ଆଜି ଏଇ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାକୁ ଆମର ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଏଇଟା ରଖାଯାଉ। ଏହା ସାମ୍ବାଦିକମାନଙ୍କ ସ୍ୱାର୍ଥରେ, ସାମ୍ବାଦିକମାନଙ୍କର ହିତ ପାଇଁ ଏଇଟା ଯେଉଁ ସରକାର କରିଥିଲେ, ସେଇଆକୁ ରଖାଯାଉ। ଏଥିରେ ରଖାହେଲେ ଆମେମାନେ ସମସ୍ତେ ଖୁସି, ଏଥିରେ ଆମର ଦ୍ୱିମତ ନାହିଁ।